ଉପଗ୍ରହ ମାଧ୍ୟମରେ ପଢ଼ିବାର ସୁଯୋଗ ପାଇବେ ଅପହଞ୍ଚ ଇଲାକାର ଛାତ୍ରଛାତ୍ରୀ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଟେନକେନ୍ ପ୍ରକଳ୍ପ ଜରିଆରେ ପଢ଼ାଯିବ ପାଠ। ଏ ସମ୍ପର୍କରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ଏତଦ୍‌ବ୍ୟତୀତ ବିଦ୍ୟାଳୟର ଭିତ୍ତିଭୂମି, ବୈଦ୍ୟୁତିକରଣ ବ୍ୟବସ୍ଥା ଏବଂ କେଉଁ ସବୁ ବିଦ୍ୟାଳୟ ଏ ପାଠ୍ୟକ୍ରମ ପାଇଁ ଉପଯୁକ୍ତ ରହିବ, ଏ ସମ୍ବନ୍ଧୀୟ ତଥ୍ୟ ମାଗିଛନ୍ତି। ସୂଚନା ଅନୁଯାୟୀ, ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ହେଉଥିବା ସରକାରୀ ବିଦ୍ୟାଳୟରେ ଭିଡିଓ କନଫରେନ୍ସ ମାଧ୍ୟମରେ ଉପଗ୍ରହ ଜରିଆରେ ପାଠ ପଢ଼ାଯିବ। ତେବେ ଏଥିପାଇଁ 60ରୁ 80 ଛାତ୍ରଛାତ୍ରୀ ବସିବା ପରି ଏକ ଶ୍ରେଣୀ ପ୍ରସ୍ତୁତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com। ନମସ୍କାର।